ରାତିରେ ନଦୀ ପାଖରେ ଜମିଛି ଶହ ଶହ ଲୋକଙ୍କ ଭିଡ଼। ଏପଟେ ଡାକବାଜି ଯନ୍ତ୍ର ମାଧ୍ୟମରେ କିଛି ଘୋଷଣା ମଧ୍ୟ କରାଯାଉଛି। ସମସ୍ତ ଲୋକେ ମୋବାଇଲ ଟର୍ଚ୍ଚରେ ନଦୀ ଆଡ଼କୁ ଚାହିଁ ରହିଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବି ବୁଝିପାରୁନଥିବେ ଏଠାରେ କ'ଣ ଚାଲିଛି। ତେବେ କଥା ବୁଝୁ ବୁଝୁ ଜଣାପଡ଼ିଲା ନଦୀରେ ବୁଲୁଛି କୁମ୍ଭୀର। ହଁ ଆଜ୍ଞା, ନଦୀ ଉପର ମୁଣ୍ଡରେ ବୁଲୁଛି କୁମ୍ଭୀର, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କିଛି ଦିନର ନୀରବତା ପରେ ପୁଣି ଥରେ ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ୟାମଚାନ୍ଦ ପାଟଣା ସ୍ଥିତ କପାଳି ନଦୀରେ ଦେଖାଦେଇଛି ଏଭଳି କୁମ୍ଭୀର ଆତଙ୍କ। ଫଳରେ ନଦୀକୁ ଗାଧୋଇବାକୁ ଯାଉଥିବା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ନଦୀର ଉପର ମୁଣ୍ଡରେ ଦୁଇଟି କୁମ୍ଭୀର ଦେଖିଥିଲେ ନଦୀ କୂଳରେ ଥିବା ଲୋକେ। ଆଉ ହଠାତ୍ ନଦୀରେ ଏଭଳି ଦୁଇଟି ବଡ଼ ବଡ଼ କୁମ୍ଭୀର ଦେଖି ଗାଁ ଲୋକେ ବି ଭୟଭୀତ ହୋଇପଡ଼ିଥିଲେ। ଫଳରେ ସେମାନେ ନଦୀରୁ ଫେରି ଆସିଥିଲେ। ସେହି ସମୟରୁ ଲୋକେ ଆଉ ନଦୀକୁ ସ୍ନାନ ଶୌଚ ପାଇଁ ଯାଇନଥିଲେ। ଏପଟେ କୁମ୍ଭୀରକୁ ଦେଖିବା ପାଇଁ ଶହ ଶହ ଗ୍ରାମବାସୀଙ୍କ ଭିଡ଼ ନଦୀ କୂଳରେ ଲାଗିଥିଲା। ଏନେଇ ବନ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଇଛନ୍ତି। ନଦୀରେ ପାଣି ଜୋର ଥିବାରୁ ତଳ ମୁଣ୍ଡରୁ କୁମ୍ଭୀର ପଳାଇ ଆସିଛି ବୋଲି ସୂଚନା ମିଳିଛି। ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ନଦୀକୁ ନ ଯିବା ପାଇଁ ମାଇକ୍ ଯୋଗେ ସତର୍କ କରାଇଛି ବନ ବିଭାଗ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।